ଜଗତସିଂହପୁର ପୋଲିସର ବଡ଼ ସଫଳତା। ଗତ 17 ତାରିଖ ସନ୍ଧ୍ୟାରେ ଘରୋଇ କମ୍ପାନୀ ଫାଇନାନ୍ସ ସଂସ୍ଥାର ମହିଳା ଅଧିକାରୀଙ୍କଠାରୁ ସ୍କୁଟି ସହ 63,000 ଟଙ୍କା ଛଡ଼ାଇ ନେଇଥିବା ପାଞ୍ଚ ଡକାୟତ ଗିରଫ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ସଦର ଥାନା ଓଡ଼ିଶ ଗାଁ ନିକଟରେ ଗତ 17 ତାରିଖ ଦିନ ସନ୍ଧ୍ୟାରେ ଏକ ଘରୋଇ ଫାଇନାନ୍ସ ସଂସ୍ଥାର ଜଣେ ମହିଳା ଅଧିକାରୀଙ୍କଠାରୁ ସ୍କୁଟି ସହ 63,000 ଟଙ୍କା ଛଡ଼ାଇ ନେଇଥିବା ପାଞ୍ଚ ଡକାୟତଙ୍କୁ ସଦର ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଏଥିସହ ସେମାନଙ୍କଠାରୁ ଗୋଟିଏ ମାଉଜର ସହ 32,000 ଟଙ୍କା, ଚାରିଟି ମୋବାଇଲ, ଗୋଟିଏ ସ୍କୁଟି, ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଏମାନଙ୍କ ମଧ୍ୟରୁ ଚାରି ଜଣ ଅଭିଯୁକ୍ତ ଓଡ଼ିଶ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ଭଞ୍ଜନଗର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣା ଦିନ ଏମାନେ କଲେକ୍ସନ ସାରି ଘରକୁ ଫେରୁଥିବା ବେଳେ ଓଡ଼ିଶ ଗାଁରେ ଏମାନେ ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ଅଟକାଇ ବନ୍ଧୁକ ଦେଖାଇ ସ୍କୁଟି ଓ ଟଙ୍କା ଛଡ଼ାଇ ନେଇଥିଲେ। ଗିରଫ ଡକାୟତମାନଙ୍କ ମଧ୍ୟରୁ ଅନେକଙ୍କ ନାଁରେ ଆଗରୁ ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବାର ପୋଲିସ କହିଛନ୍ତି।
ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି। ପୋଲିସ ତ ତାର କାମ କଲା ନା, ତ ପୋଲିସକୁ ତ ବହୁତ ବହୁତ ଧନ୍ୟବାଦ କି ମୋର 2-3 ଦିନ ଭିତରେ ହିଁ ଗାଡ଼ି ସବୁ ମିଳିଗଲା ମୋତେ। ବହୁତ ବହୁତ ଧନ୍ୟବାଦ।
ଗତ 17 ତାରିଖ ଦିନ ପ୍ରାୟ 11ଟା 50 ସମୟରେ ଆମ ଓଡ଼ିଶା ଗ୍ରାମ ପାଖରୁ ପ୍ରିୟଦର୍ଶିନୀ ମହାନ୍ତି, ଯିଏ ଆମ ଲୋନ୍ ଅଫିସର ଅଛନ୍ତି ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର, ସେ ତାଙ୍କଠାରୁ ପାଖାପାଖି 63,000 ଟଙ୍କାରୁ ଅଧିକ ହେବ, ତା ସହିତ ତାର ସ୍କୁଟିକୁ ବନ୍ଧୁକ ଦେଖେଇ ଲୁଟ୍ କରିକି ନେଇଥିଲେ। ଇନିସିଆଲି ଦୁଇ ଜଣ ଯଦିଓ ବି ସେ ତାକୁ ଅଟକେଇକି ଟଙ୍କା ନେଇଥିଲେ ବୋଲି ରିପୋର୍ଟ ହେଇଥିଲା। ସେ ସଂକ୍ରାନ୍ତରେ 40/2022 କେସ୍ ରୁଜୁ ହେଲା ପରେ ତଦନ୍ତ ଚାଲୁଥିଲା। ସେଥିରେ ସର୍ବମୋଟ ଆମେ ସମ୍ପୃକ୍ତ ଥିବା ସମୁଦାୟ ପାଞ୍ଚ ଜଣ ଯିଏ ଲୁଟେରା, ସେମାନଙ୍କୁ ଆମେ ଗିରଫ କରିଛୁ ଏବଂ ଲୁଟ୍ ହୋଇଥିବା ଟଙ୍କା 63,000 ମଧ୍ୟରୁ 32,280 ଟଙ୍କା ସହିତ ଯେଉଁ ଲୁଟ୍ କରି ନେଇଥିବା ସ୍କୁଟି ଗାଡ଼ି, ତାକୁ ଆମେ ରିକଭରି କରିଛୁ। ତା ସହିତ ଘଟଣା ସମୟରେ ଯେଉଁ ବ୍ୟବହାର କରିଥିଲେ କ୍ରିମିନାଲ ମାନେ ତାଙ୍କର ମୋବାଇଲ ଫୋନ୍, ସେ ଭିତରୁ ଚାରିଟା, ତାଙ୍କର ମୋଟର ସାଇକେଲ ଏବଂ ଘଟଣା ସମୟରେ ବ୍ୟବହାର କରିଥିବା ସେ ଯେଉଁ ପିସ୍ତଲ ମାଉଜର, ଯେଉଁ ଅଭିଯୋଗକାରିଣୀ କହୁଛନ୍ତି, ତାକୁ ମଧ୍ୟ ଆମେ ଜବତ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।